ପିଲାମାନେ, ଆଜିର ଆମର ଏଇ ଅନଲାଇନ୍ କ୍ଲାସ୍ରେ ଆମେ ଡିମର୍ଗାନଙ୍କ ନିୟମ ଦ୍ୱୟ ପଢ଼ିବା। ଆମେ ଗଲା କ୍ଲାସ୍ରେ ବା ପୂର୍ବ କ୍ଲାସ୍ରେ ପରିପୂରକ ସେଟ୍ ବିଷୟରେ ଆଲୋଚନା କରିଥିଲେ ଏବଂ ସେହି ପରିପୂରକ ସେଟ୍ର ତତ୍ତ୍ୱକୁ ନେଇ ଡିମର୍ଗାନ ଦୁଇଟି ନିୟମ ପ୍ରଦାନ କରିଛନ୍ତି ଏବଂ ସେହି ନିୟମ ଦୁଇଟିର ଆଜି ଆମେ ସତ୍ୟତା ପ୍ରତିପାଦନ କରିବା। ତ ପ୍ରଥମେ ଆମେ ଡିମର୍ଗାନଙ୍କ ନିୟମ ଦୁଇଟି ଜାଣିବା। ଡିମର୍ଗାନଙ୍କ ନିୟମ ଦୁଇଟି ହେଲା, ଡିମର୍ଗାନଙ୍କ ନିୟମ ପ୍ରଥମ ନିୟମ ଅର୍ଥାତ୍ ନିୟମ ଏକ ବା ଏକମ ନିୟମ, ଏ ୟୁନିୟନ ବି ର whole dash equal to A dash intersection B dash। ଏବଂ ଦ୍ୱିତୀୟ ନିୟମଟି ହେଉଛି A intersection B ର whole dash equal to A dash union B dash। ଆମେ ପ୍ରଥମେ A union B ଅର୍ଥାତ୍ ପ୍ରଥମ ନିୟମର ସତ୍ୟତାକୁ ପ୍ରତିପାଦନ କରିବା ଗୋଟିଏ ଏକ୍ଜାମ୍ପଲ ନେଇକି ଏବଂ ଦ୍ୱିତୀୟ ନିୟମ ପିଲାମାନେ ତମେ ନିଜେ ଏଇଠି ଯୋଉଟା ଶିଖିଥିବ ସେଟାକୁ ଦେଖିକି ଦ୍ୱିତୀୟ ନିୟମର ସତ୍ୟତା ତମେ ନିଜେ ପ୍ରତିପାଦନ କରିବ। ତ ପ୍ରଥମ ନିୟମର ସତ୍ୟତାକୁ ମୁଁ ପ୍ରତିପାଦନ କରିଦେଉଛି ଏଠାରେ। ମନେକର ଆମେ ଏଠାରେ ତିନୋଟି ସେଟ୍ ନେବା। ଯେହେତୁ ଏଠାରେ ପରିପୂରକ ସେଟ୍ର କଥା ଉଠିଛି, ଏଠାରେ ଆମକୁ ବ୍ୟାପକ ସେଟ୍ ନେବାକୁ ପଡ଼ିବ। ତ ମନେକର A set equal to 1, 2, 3, 4, ଚାରିଟି ଉପାଦାନ ବିଶିଷ୍ଟ। ବି ସେଟ୍ ଇକ୍ୱାଲ ଟୁ ମନେକର 3, 4, 5 ଏମିତି। ତାହେଲେ ଇ ସେଟ୍ ମନେ ରଖିବ ସବୁବେଳେ, ବ୍ୟାପକ ସେଟ୍କୁ ଲେଖିଲା ସମୟରେ ଏ ଓ ବି ଉଭୟ ଯେମିତି ଇ ସେଟ୍ର ଗୋଟେ ଗୋଟେ ଉପସେଟ୍ ହୋଇଥିବେ, ଅର୍ଥାତ୍ ଏ ସେଟ୍ର ଉପାଦାନ ଆଉ ବି ସେଟ୍ର ଉପାଦାନ ମଧ୍ୟ ଇ ସେଟ୍ରେ ରହିବ। ଅର୍ଥାତ୍ ଆମେ ବ୍ୟାପକ ସେଟ୍କୁ ନେଲା ସମୟରେ 1, 2, 3, 4, 5, 6, 7, 8 ଏହିପରି ଆମେ କିଛି ଉପାଦାନ ଲେଖିଲେ। ଟିକେ ଧ୍ୟାନ ଦେବା, ଏଠାରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଇ ସେଟ୍ରେ ଅଛି ଏବଂ ବି ସେଟ୍ର ମଧ୍ୟ ପ୍ରତ୍ୟେକ ଉପାଦାନ ଇ ସେଟ୍ରେ ଅଛି। ତାହେଲେ ପ୍ରଥମ ନିୟମକୁ ଆମେ ପ୍ରମାଣ କରିବା। ପ୍ରଥମ ନିୟମ କହୁଛି, ଡିମର୍ଗାନଙ୍କ ଏକମ ନିୟମ, ପ୍ରଥମ ନିୟମ, A union B ର whole dash equal to A dash intersection B dash। ଅର୍ଥାତ୍ A ଓ B ର ସଂଯୋଗର ପରିପୂରକ ସେଟଟି A ର ପରିପୂରକ ସେଟ୍ ଓ B ର ପରିପୂରକ ସେଟ୍ର ଛେଦ ସହ ସମାନ। ତ ଆମେ ପ୍ରଥମେ LHS ନେଇକି ପ୍ରମାଣ କରିବା। LHS ରେ ରହୁଛି A union B ର ହୋଲ ଡ୍ୟାସ୍। ଆମେ ଯଦି ନିୟମ ପ୍ରୟୋଗ କରିବା ତାହେଲେ A union B ର ହୋଲ ଡ୍ୟାସ୍ ଇକ୍ୱାଲ ଟୁ ସୂତ୍ରାନୁସାରେ E difference A union B। ଅର୍ଥାତ୍ ଆମକୁ ପ୍ରଥମେ A union B ନିର୍ଣ୍ଣୟ କରିବାକୁ ହେବ। ତାହେଲେ A union B equal to, ଆମେ ଏଠାରେ A union B ନିର୍ଣ୍ଣୟ କରିବା। A set ହେଉଛି 1, 2, 3, 4, union B set 3, 4, 5 ଏବଂ ୟୁନିୟନରେ ଆମେ ପାଇବା A ସେଟ୍ର ଓ B ସେଟ୍ର ସମସ୍ତ ଉପାଦାନ, ଅର୍ଥାତ୍ 1, 2, 3, 4, 5। ତାପରେ ଆମେ ବାହାର କରିବା E difference A union B। E ସେଟ୍ର ଉପାଦାନ ଗୁଡ଼ିକ ହେଲେ, ପ୍ରଥମେ E ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବା 1, 2, 3, 4, 5, 6, 7, 8। ତାପରେ ୟୁନିୟନ ଚିହ୍ନ ଦେବା, ସରି, ୟୁନିୟନ ନୁହେଁ, ଡିଫରେନ୍ସ ଅଛି, ଡିଫରେନ୍ସ ଚିହ୍ନ ଦେବା। ତାପରେ ଆମେ ପୁଣି A union B ସେଟ୍ର ଉପାଦାନକୁ ଲେଖିବା। A union B ସେଟ୍ର ଉପାଦାନ ଏଇଠି ନିର୍ଣ୍ଣୟ କରିଛେ। ଉପାଦାନ ଗୁଡ଼ିକ ହେଲେ 1, 2, 3, 4, 5। ଅନ୍ତର ପ୍ରକ୍ରିୟା, ଅର୍ଥାତ୍ ଇ ସେଟ୍ର ଯେଉଁ ଯେଉଁ ଉପାଦାନ A union B ସେଟ୍ରେ ନାହିଁ, ତ କେଉଁ କେଉଁ ଉପାଦାନ ଗୁଡ଼ିକ ଆମେ ଟିକେ ଦେଖିବା। ଏଠାରେ ଉପାଦାନ ଯଥାକ୍ରମେ 6, 7 ଓ 8, ଏମାନେ A union B ସେଟ୍ରେ ନାହାନ୍ତି। ଅର୍ଥାତ୍ E difference A union B equal to ହେବ 6, 7, 8। ଅର୍ଥାତ୍ ଆମେ LHS ରେ ପାଇଲା A union B ର ହୋଲ ଡ୍ୟାସ୍ ଇକ୍ୱାଲ ଟୁ ଗୋଟେ ସେଟ୍ ଯେଉଁଥିରେ ଉପାଦାନ ମାନେ ଅଛନ୍ତି 6, 7, 8। ସେହିପରି ଆମେ ପୁଣି RHS କୁ ପ୍ରମାଣ କରିବା। RHS ରେ ଆମର ଉପାଦାନ ଗୁଡ଼ିକ, ଏଠାରେ RHS ରେ କ'ଣ ଅଛି? A intersection B ର ହୋଲ ଡ୍ୟାସ୍। ୟା ପରେ ପରେ ଆମେ ତାର ଠିକ ତଲେ ଲେଖିବ। ଏଇଟା ମୁଁ ବ୍ଲାକ୍ ବୋର୍ଡରେ ଅଛି, ତେଣୁ ଟିକେ ସଫା କରିଦଉଛି। ତାପରେ ଆମେ ଆସିବା LHS ର ପରେ ପରେ ଠିକ RHS। RHS ରେ ଅଛି A dash intersection B dash। ତ ପ୍ରଥମେ ଆମେ A dash ନିର୍ଣ୍ଣୟ କରିବା। A dash equal to ସୂତ୍ର କହୁଛି A E ବ୍ୟାପକ ସେଟ୍ ଡିଫରେନ୍ସ A। ତ ବ୍ୟାପକ ସେଟ୍ର ପ୍ରଥମେ ଉପାଦାନ ଗୁଡ଼ିକୁ ଲେଖିବା। ବ୍ୟାପକ ସେଟ୍ର ଉପାଦାନ ଗୁଡ଼ିକ ହେଲେ ଯଥାକ୍ରମେ 1, 2, 3, 4, 5, 6, 7, 8। ସେହିପରି ତାରପରେ ଆମେ ଡିଫରେନ୍ସ ଚିହ୍ନକୁ ଦେବା ଏବଂ ଡିଫରେନ୍ସ ଚିହ୍ନର ପରେ ପରେ ଏ ସେଟ୍ର ଉପାଦାନ ଯଥା 1, 1, 2, 3, 4। ଏବଂ ଇଣ୍ଟରସେକ୍ସନର ସୂତ୍ର ଅନୁସାରେ ଏଇଟା ହେବ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଅର୍ଥାତ୍ 5, 6, 7, 8। ତ ଏ ଡ୍ୟାସ୍ରେ ଆସିବ ଉପାଦାନ ଗୁଡ଼ିକ 5, 6, 7, 8। ଏଇଟା ଗଲା ଆମର ଏ ଡ୍ୟାସ୍ ଟିକେ। ତାପରେ ଆସିବ ବି ଡ୍ୟାସ୍। ତ ସେହିପରି ବି ଡ୍ୟାସ୍ ପାଇଁ କ'ଣ ହେବ? ବି ଡ୍ୟାସ୍ ପାଇଁ ମଧ୍ୟ ହେବ E difference B। E ସେଟ୍ର ଉପାଦାନକୁ ପୁଣି ଲେଖିବା 1, 2, 3, 4, 5, 6, 7, 8। ଡିଫରେନ୍ସ ବି ସେଟ୍ର ଉପାଦାନ ଏଇଠି ଅଛି 3, 4, 5, 3, 4, 5। ତ ଡିଫରେନ୍ସରେ ଆସିବ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଅର୍ଥାତ୍ କେଉଁ କେଉଁ ଉପାଦାନ ନାହାନ୍ତି? 1, 2, 6, 7, 8, 1, 2, 6, 7, 8। ତାରପରେ ଆମେ ଯେଉଁ ଅଛି A dash intersection B dash ନିର୍ଣ୍ଣୟ କରିବା। ମୁଁ ଏଇ ସାଇଡରେ ଲେଖୁଛି, ତମେ ତାକୁ ଠିକ ତଲେ ଲେଖିବ A dash intersection B dash। ତ A dash intersection B dash ବା ମୁଁ ଏଠି ନିୟମକୁ ଠିକ ଅଛି, ତାର ତଲେ ଆମେ ଠିକ ନିର୍ଣ୍ଣୟ କରିବା A dash intersection B dash। A dash ଏଇଟା ଆମେ A dash ପାଇଛୁ ଏଇଠି 5, 6, 7, 8। ପ୍ରଥମେ A dash ସେଟ୍କୁ ଲେଖିବା 5, 6, 7, 8। ତାରପରେ ଆମେ ଲେଖିବା ଇଣ୍ଟରସେକ୍ସନ ଚିହ୍ନ ଦେଇକି ଏଇଟା B dash 1, 2, 6, 7, 8। ଠିକ ଅଛି। ଇଣ୍ଟରସେକ୍ସନ ଛେଦ ସଂଜ୍ଞା ଅନୁସାରେ ଉଭୟ A dash O B dash ସେଟ୍ରେ ଥିବା ଉପାଦାନ, କେଉଁ କେଉଁ ଉପାଦାନ ଉଭୟ ସେଟ୍ରେ ଅଛି? ଏଠାରେ ଉଭୟ ସେଟ୍ରେ ଥିବା ଉପାଦାନ ହେଲେ 6, 7, 8, 6, 7, 8। ତ ଆମେ ଯେଉଁ LHS ନିର୍ଣ୍ଣୟ କରିଛେ, ପ୍ରଥମେ ଦେଖ LHS ନିର୍ଣ୍ଣୟ କରିଥିଲା, LHS ରେ ମଧ୍ୟ ଥିଲା ଏଇ ଉପାଦାନ 6, 7, 8। ପୁଣି RHS ରେ ପାଇଲା ମଧ୍ୟ 6, 7, 8। ଅତଏବ ଆମେ ଲେଖିପାରିବା, ସିଦ୍ଧାନ୍ତ ନେବା ଯେ ଏଠାରେ LHS is equal to RHS, ଅର୍ଥାତ୍ ଅତଏବ A union B ର whole dash is equal to A dash intersection B dash ପ୍ରମାଣିତ ହେଲା। ସେହିପରି ତମେ ଏଇ ଏକ୍ଜାମ୍ପଲକୁ ନେଇକି, ଏଇ ଯେଉଁ ନେଇଛି ମୁଁ A set, B set O E set, ଏଇ ଏକ୍ଜାମ୍ପଲକୁ ନେଇକି ତମେ ଦ୍ୱିତୀୟ ନିୟମ ଯଥା A intersection B ର whole dash equal to A dash union B dash କୁ ନିଜେ ପ୍ରମାଣ କରି ଶିଖ।